ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରିଠାରେ ସୁକିନ୍ଦା ବ୍ଲକର ବିଜେଡି ପକ୍ଷରୁ ଆଜି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ବିକାଶ ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କୁ ସମ୍ବର୍ଦ୍ଧନା ନିମନ୍ତେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡାଇଙ୍କୁ ଡୁବୁରିଠାରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ଏହି ସମ୍ବର୍ଦ୍ଧନାରେ ସମସ୍ତ ଅତିଥିମାନଙ୍କୁ ବଙ୍ଗଳା ଛକରୁ ଏକ ବାଇକ୍ ରାଲି ମାଧ୍ୟମରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ପ୍ରୀତିରଞ୍ଜନ ଘଡ଼ାଇ, ଛାତ୍ର ବିଜେଡି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ପ୍ରଶାନ୍ତ ବେହେରା, ବିଧାୟକ ସୌରିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିବା ବେଳେ ସମସ୍ତ ଅତିଥିଙ୍କୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେଡି କର୍ମୀମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକର ଜିଲ୍ଲା ପରିଷଦ ବ୍ଲକର ସମସ୍ତ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗୋଟିଏ ପରିବାର ଇଏ ବିଜୁ ଜନତା ଦଳ। ଆଜି ସାରା ଭାରତ ବର୍ଷରେ ଇଏ ଏକମାତ୍ର ରିଜନାଲ ପାର୍ଟି, ଯିଏକି ପ୍ରତ୍ୟେକ ନିର୍ବାଚନରେ ଭୋଟ ବଢି ବଢି ଯାଉଛି, ପ୍ରତ୍ୟେକ ନିର୍ବାଚନରେ ସିଟ୍ ବଢି ବଢି ଯାଉଛି। ୟାର ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଯାଉଛି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ବିଜୁ ଜନତା ଦଳର ନେତୃମଣ୍ଡଳୀକୁ, ପ୍ରତ୍ୟେକ ୱାର୍ଡରେ, ଗାଁରେ ସମସ୍ତେ ବସିଥିବା ଏ ଶ୍ରେୟ ଯାଉଛି ଆପଣମାନଙ୍କୁ। ଆପଣମାନେ ଯେଭଳି ଭାବରେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଛନ୍ତି, ଦଳକୁ ଆଜି ସଂଗଠିତ କରୁଛନ୍ତି, ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନିର୍ବାଚନରେ। ଆସନ୍ତା ଦିନ ମଧ୍ୟରେ ବି ମଧ୍ୟ ଆପଣମାନେ ତାକୁ ବି ମଧ୍ୟ ଆହୁରି ବଳିଷ୍ଠ କରିବେ। ଆହୁରି କିଭଳି ଭାବରେ ଭୋଟ ପଡ଼ିବ, ଇଏ ପ୍ରକୃତ ସମ୍ମାନ ରହିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଯୋଉ ନେତା, ଯୋଉ ମୁଖ୍ୟମନ୍ତ୍ରୀ, ଯିଏ ଆଜି ପିଇବା ପାଣି ପାଇଁ ଆଜି ସୁକିନ୍ଦା ମାଟିକି ବ୍ରାହ୍ମଣୀ ନଦୀରୁ ପାଣି ଉଠେଇକି ଆଜି ନଗଡ଼ା ପାହାଡ଼ ପର୍ଯ୍ୟନ୍ତ ପହଞ୍ଚେଇବାରେ ଯିଏ ଅସମ୍ଭବ କାମକୁ ଆଜି ସମ୍ଭବ କରିଛନ୍ତି, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯିଏ ଆଜି ରେଙ୍ଗାଲି କେନାଲ ଆଜି 3000 କୋଟି ଟଙ୍କାର ପ୍ରୋଜେକ୍ଟକୁ ପ୍ରତ୍ୟେକ ଚାଷ ଜମିକୁ ପାଣି ମାଡ଼ିବା ପାଇଁ ଯେ ଅସମ୍ଭବକୁ ସମ୍ଭବ ଯିଏ କରିଛନ୍ତି, ଯିଏ ଆଜି ପ୍ରତ୍ୟେକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ କରିଛନ୍ତି, ଯୋଉ ନେତା, ଯୋଉ ମୁଖ୍ୟମନ୍ତ୍ରୀ ଭବିଷ୍ୟତ ପିଢି ପାଇଁ ଆଜି ଯେଭଳି ଭାବରେ ଶିକ୍ଷାର ଉନ୍ନତି ପାଇଁ ଯେଭଳି ଭାବରେ ଶିକ୍ଷା ଅନୁଷ୍ଠାନ।